ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ଆଜି ମୋ ଭାଇ ଭାଉଜ ସୁନାବେଡ଼ା ଯାଉଛନ୍ତି। ମୁଁ ତାଙ୍କୁ ଦେଖା କରିବାକୁ ଯାଇଥିଲି। ଆଉ ଦେଖା କରିକି ଆସିଲା ପରେ ଟିକେ ଦୁଃଖ ଲାଗିଲା, କାରଣ ବହୁତ ଦିନ ସେମାନେ ରହିଯାଇଥିଲେ। ଆସିକି ମୁଁ ଆଜି ମେଥି ପରଟା ରେସିପି ଆପଣଙ୍କୁ ଦେଖେଇବି। ମୁଁ ମେଥି ଶାଗ ଆଣିଥିଲି, ଆପଣଙ୍କୁ ଦେଖେଇଥିଲି ଯେମିତି ନେକ୍ସଟ ଭିଡ଼ିଓ ଦେଖେଇଥିଲି। ମେଥି ଶାଗ କିଣିକି ଆଣିଥିଲି ଆଉ 2 ବିଡ଼ା ଆଣିଥିଲି। ତାକୁ ମୁଁ ଭଲକି ଧୋଇକିରି ଟିକେ ଲୁଣ ପାଣିରେ ବତୁରେଇ ଦେଲି, ମାନେ 10 ମିନିଟ୍ ଖଣ୍ଡେ ଛାଡ଼ିଦେଲି। ତାପରେ ତାକୁ ଭଲକି ଚୁପୁଡ଼ିକିରି ଦେଖନ୍ତୁ ଗୋଟେ ପାତ୍ରରେ ନେଇଗଲି। ମୁଁ ଏଇ ଶୀତ ଦିନେ ସବୁ ପ୍ରକାର ପରଟା ତିଆରି କରେ, ତେଣୁକରି ଆଜି ମେଥି ପରଟା କରୁଛି। ଆଉ ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି। ଡାଇବେଟିସ୍ ପେସେଣ୍ଟ ମାନେ ନିଶ୍ଚୟ ୟାକୁ ଖାଇବା ଦରକାର, ଯେହେତୁ ଗ୍ରୀନ୍ ଗ୍ରୀନ୍ ଅଛି। ଆଉ ମୁଁ ଅଧିକାଂଶ ଟାଇମ୍ ସବୁ ବିଭିନ୍ନ ପ୍ରକାର ପରଟା ତିଆରି କରେ। ଦେଖନ୍ତୁ, ମୁଁ ଆଜି ମେଥି ପରଟା ରେସିପି ଆପଣଙ୍କ ସାଙ୍ଗେ ସେୟାର କରୁଛି। ମେଥି ପରଟା ପାଇଁ ନେଇଛି ମୁଁ ଅଟା 2 କପ୍ ଆଉ ବେସନ 4 ଚାମଚ ପକାଇଦେବା। ବେସନଟା ବହୁତ ଟେଷ୍ଟ ଲାଗେ ପକାଇଲେ। ଆପଣମାନେ ଯେଉଁମାନେ କରୁଥିବେ ସେମାନେ ତ ନିଶ୍ଚୟ କରୁଥିବେ ଏମିତି ଏଇ ପ୍ରୋସେସ୍ରେ, ମୁଁ ଯେଉଁ ପ୍ରୋସେସ୍ଟା କରୁଛି। କିଛି ଲୁଣ ଦେବା, କିଛି ଜୁଆଣି ଦେବା। ଜୁଆଣିକୁ ମୁଁ ଏମିତି କ୍ରସ୍ କରିକି ପକାଇ ଦେଉଛି। କିଛି ଲଙ୍କା ଗୁଣ୍ଡ, ତାପରେ ନେବା କିଛି ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଯେଉଁଟାକି ମୁଁ ଚୁନ ଚୁନ କରି କାଟି ଦେଇଛି। ଲାଷ୍ଟକୁ ନେବା ଆମର ମେଥି ଶାଗ। ଦେଖନ୍ତୁ, ମୁଁ ଆକୁ ଚୁନ ଚୁନ କରି କାଟି ଦେଇଛି ଆଉ ଯେମିତି ଆପଣଙ୍କୁ ଦେଖେଇଲି, ଧୋଇକି ଲୁଣ ପକେଇକି ପାଣିରେ ବତୁରେଇ ରଖିଥିଲି। ତାପରେ ତାକୁ ଏବେ ମୁଁ ମ୍ୟାସ୍ କରିଦେଉଛି, ଆଦେହରେ ମିଶାଇଦେବା। ଆଉ ଆକୁ ଚକଟିଲା ବେଳେ ଆମେ ପାଣି ଦେବାନି, କିଛି ତେଲ ଦେବା ଆଦେହରେ, ନହେଲେ ଘିଅ ଦେବା। ମୁଁ ତେଲ 2 ଚାମଚ ପକାଇ ଦେଉଛି। ବାସ୍, ଏବେ ଚକଟିବା, କିନ୍ତୁ ପାଣି ଦେବାନି। ଆମେ ଦେଖିବା ଆଗ ପାଣିଟା କେତେ ଲାଗୁଛି, ନହେଲେ ବେଶୀ ଯଦି ପାଣି ଆଗରୁ ଦେଇଦେବା ତାହେଲେ ଆମେ ଜାଣିପାରିବାନି ଯେ ଏଇ ଅଟାଟା କେମିତି ମାନେ ପାଣିଆ ହେଇଯିବ ଆଉ ଭଲ ହେବନି। ଚାଲନ୍ତୁ ଏମିତି ମିଶାଇଦେବା ଆମେ ସବୁ ଜିନିଷ। ଯେତେବେଳେ ଦରକାର ହେବ ଦେଖିବା, ସେତେବେଳେ ଆମେ ପାଣି ଦେଇଦେବା ଟିକେ ନାକୁ। ଆଗ ପ୍ରଥମେ ମିଶାଇ ଦେଉଛି। ଦେଖନ୍ତୁ, ଏବେ ଏମିତି ଏମିତି ମିଶାଇ ଦେଲେ, ଯେତେବେଳେ ପାଣି ଦରକାର ହେବ ନା, ସେତେବେଳେ ପାଣି ଦେବା। ମେଥି ପରଟା ଶୀତଦିନେ ଦେହ ପାଇଁ ବହୁତ ହି ଭଲ, ଯେହେତୁ ମେଥି ଶାଗଟା ଶୀତଦିନେ ହିଁ ମିଳେ। ତେଣୁକରି ଆପଣମାନେ ଚାହିଁଲେ ଆକୁ ପରଟା କରିକି ଖାଆନ୍ତୁ, ଦେହ ପାଇଁ ତ ବହୁତ ଭଲ ଆଉ ଡାଇବେଟିସ୍ ପେସେଣ୍ଟ ପାଇଁ ତ ନିହାତି ଭଲ। କିଛି ପାଣି ଦେଇଦେଲି, କାରଣ ଏବେ ମୋତେ ପାଣି ଦରକାର ଥିଲା। ଆପଣ ସେମିତି ଦେଖି ଦେଖିକି ଚଟିବେ, ବେଶୀ ପାଣି ହେଇଗଲେ ଆଉ ଭଲ ଲାଗିବନି। ଯେହେତୁ ଶାଗରୁ, ମେଥି ଶାଗରୁ ପାଣି ବାହାରେ, ଟିକେ ଟାଣ ଟାଣ ଚକଟିବେ, ବେଶୀ ପତଲା କରିବେନି। ଦେଖନ୍ତୁ, ଏବେ ମୁଁ ଅଧା ଅଧା ଚକଟି ସାରିଲିଣି। ପୁଣି ଗୋଟେ ଚାମଚ ତେଲ ଦେଇଦେବା, ଯେଉଁଗୁଡ଼ା ସବୁ ଲାଗିଛି ଛାଡ଼ିଯିବ। ଶୀତଦିନ ତ ବିଭିନ୍ନ ପ୍ରକାର ଭେରାଇଟିର ପରଟା ଆମେ କରିପାରିବା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମେଥି ପରଟା ତିଆରି କଲି। ଶୀତ ଦିନରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ମେଥି ଶାଗ ଆଣିଥିଲି। ଏବେ ଘୋଡ଼େଇ ଦେବା ଆଉ 10 ମିନିଟ୍ ପାଇଁ ରଖିଦେବା। ଏବେ ମେଥି ପରଟା ପାଇଁ ଆମେ କିଛି ମେଥି ପରଟା ସାଙ୍ଗେ ଲଗେଇବା ପାଇଁ ମୁଁ କିଛି ଟମାଟୋ ଚଟଣି ତିଆରି କରୁଛି। ଗୋଟେ ଚାମଚ ତେଲ ନେଲି। ଏଇଟା ଯେମିତି ନର୍ମାଲ୍ ଆପଣମାନେ କରୁଥିବେ ନିଶ୍ଚୟ, ମୁଁ ବି ସେମିତି ହିଁ କରୁଛି ସେଇ ପ୍ରୋସେସ୍ରେ। କିଛି ଲୁଣ ସ୍ପ୍ରିଙ୍କଲ୍ କରିଦେଲି ଏମିତି। ଦେଖନ୍ତୁ, ଏବେ ସବୁ ହେଇଗଲାଣି ଟମାଟୋ, ତ କାଢ଼ିଦେବା। ଟିକେ ଲଙ୍କା, ଟିକେ ତେଲ ଦେବା, କିଛି ରସୁଣ ପକେଇଦେବା।
ଟିକେ ଫ୍ରାଏ କରିଦେବା ରସୁଣକୁ। ତାପରେ ଗୋଟେ ଶୁଖିଲା ଲଙ୍କା ପକାଇଦେବା। ବାସ୍, ଏଇ ଗୋଟେ ଏମିତି ଜାଗା ନେବେ ଛେଚିବା ପାଇଁ। ଏବେ ଯେଉଁ ଟମାଟର ଅଛି ତାକୁ ଛଡ଼େଇଦେବା ଚୋପା। ଏଇଟା ବହୁତ ଭଲ ଲାଗେ ପରଟାରେ ଖାଇବା ପାଇଁ। ଯେହେତୁ ଶୀତ ଦିନ, ଏଇଟା ବହୁତ ହେଲ୍ଦି, ସେଥିପାଇଁ ଅଧିକାଂଶ ଟାଇମ୍ ମୁଁ ଏମିତି ଟମାଟୋ କରିକି ଚଟଣି କରିକି ଖାଇବାକୁ ଦିଏ। ମୋତେ ବହୁତ ଭଲ ଲାଗେ ଏ ଚଟଣିଟା, ମୋ ହଜବେଣ୍ଡକୁ, ମୋ ଝିଅକୁ, ସମସ୍ତଙ୍କୁ ଭଲ ଲାଗେ। ବାସ୍, ଏମିତି ଚକଟି ଦେବେ ହାତରେ। ଦେଖନ୍ତୁ, ଏବେ ଏମିତି ଚକଟି ଦେଲେ ଏମିତି ହେଇଗଲା। ଏବେ ୟାକୁ ଛେଚି ଦେବି। ଏବେ ଆଜି ପକେଇଦେବା। ଏବେ ଟିକେ ଲୁଣ ଆଉ ପିଆଜ। କିଛି ଧନିଆ ପତ୍ର ପକେଇଦେବେ। ବାସ୍, ଏବେ ଚକଟି ଦେବେ। ଏବେ ୟାକୁ ମେଥି ପରଟା ସାଙ୍ଗରେ ଦେବେ, ବହୁତ ହି ଟେଷ୍ଟ ଲାଗିବ। ଏଇଟା ତ କରିକି ରଖିଦେଲି। ଦେଖନ୍ତୁ, ଏବେ ମୁଁ ପରଟା ବେଲିବା ଆରମ୍ଭ କଲି। ଅଟାଟା ତ ବହୁତ ସଫ୍ଟ ହେଲା ପରେ ଆପଣମାନେ ପରଟା ବେଲିବେ। ଆଉ ଯେମିତି ଅଟାଟା ସଫ୍ଟ ହେଇଗଲାଣି, ମୁଁ ପୁରା 4-5 ଘଣ୍ଟା ଛାଡ଼ି ଦେଇଥିଲି, ତାପରେ ମୁଁ ବେଲିଥିଲି। ଆଉ ଦେଖନ୍ତୁ, ଟିକେ ହାତ ପୁରା ସବୁ ଏଇ ଯେଉଁ ପରଟା ବେଲିଲା ବେଳେ ନା ହାତ ଫାତ ସବୁ ଲାଗିଯାଇଛି, ଯେହେତୁ ଟିକେ ଅଟାରେ ମେଥିଟା ମିଶିଲା ପରେ ଟିକେ ସଫ୍ଟ ସଫ୍ଟ ହେଇଯାଇଥିଲା ବହୁତ, ତ ଟିକେ ଅଧିକ ଅଟା ଦେଇ ମୋତେ ବେଲିବାକୁ ପଡ଼ୁଥିଲା। ଦେଖନ୍ତୁ, ଏମିତି କମ୍ ତେଲ ଦେଇ ଦେଇକି ଆପଣ ଦୁଇ ଦୁଇ ସାଇଡ଼୍ ସେକିବେ ଭଲ ଭାବରେ, ଯେମିତିକି ରେଡ଼ିସ୍ ଆସିଯିବ ଆପଣଙ୍କ ପରଟା, ଟିକେ କଲର୍ ଆସିଯିବ। ଆପଣମାନେ ଚାହିଁଲେ ଅଟା ଟିକେ ହଳଦୀ ଦେଇପାରିବେ, କିନ୍ତୁ ମୁଁ ହଳଦୀ ପକାଇ ନଥିଲି, ଆପଣମାନେ ଯେମିତି ଦେଖିଥିଲେ। ମୁଁ ଏହିପରି ଭାବରେ ମେଥି ପରଟା ତିଆରି କରେ। ପୁରା ଭଲ ଭାବରେ ସେକିବେ, ଯେମିତି ଦୁଇ ସାଇଡ଼୍ ଯେଉଁଠି ତେଲ ଲାଗିନଥିବ ଟିକେ ତେଲ ଆଣିକି ଘଷିଦେବେ ଭଲ, ମାନେ ଠିକ୍ସେ ଚାରିପଟ ଯାକ ତେଲ ଲାଗିବା ପାଇଁ। ଆପଣ ଘିଅରେ ବି ଚାହିଁଲେ ପରଟା କରିପାରିବେ। ମୁଁ ଗୋଟେ ପରଟା ଅଧିକ ତେଲ ହେଇଗଲା ବୋଲି ଆଉ ଗୋଟେ ପରଟା ପକାଇଦେଲି। ବାସ୍, ତାପରେ ଆପଣ ଆଉ ଟିକେ ସାଇଡ଼୍ ତେଲ ଦେଇଦେବେ ଆଉ ସେ ଆର ପରଟାକୁ କାଢ଼ି ନେବେ। ଯଦି ଆପଣଙ୍କ ଅଧିକ ତେଲ ହେଇଯାଇଥିବ, ଦେଖିକି କରିବେ, ବେଶୀ ଅଏଲି ଖାଇବା କଥା ନୁହଁ, ତେଣୁକରି ମୁଁ ଏଇଭଳି ଭାବରେ କରିଦେଇଥିଲି। ଆପଣ ଚାହିଁଲେ ଗୋଟେ ଗୋଟେ କରିପାରିବେ। ମୁଁ ଭୁଲରେ, ମାନେ ଭୁଲ ତ ନୁହେଁ, ଯଦିଓ ମୁଁ ତେଲଟା ଅଧିକା ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଗୋଟେ ପରଟା ତା ସାଙ୍ଗେ ମିଶାଇଦେଲି। ଚାଲନ୍ତୁ, ଏହିପରି ଭାବରେ ଗୋଟେ ଗୋଟେ ସେକି ସେକି ଚାଲିବେ। ଆଉ ଶୀତଦିନ ତ ବହୁତ ଭଲ ଲାଗେ ମେଥି ପରଟା ଖାଇବା ପାଇଁ। ଆପଣମାନେ ଦହି ସାଙ୍ଗରେ ତ ସ୍ପେଶାଲି ବହୁତ ହି ଭଲ ଲାଗେ। ତେଣୁକରି ଯେହେତୁ ଶୀତ ଦିନ ଆଉ ଦହିଟା ଟିକେ କମ୍ ଆମେ ଖାଉ, କାହିଁକିନା ଥଣ୍ଡା ଫଣ୍ଡା ହୁଏ ବୋଲି, ତେଣୁକରି ମୁଁ ଆଚାର କିମ୍ବା ଆପଣ ଯେମିତି ଦେଖିଲେ ଆମ ଚଟଣି ଯେଉଁ ଅଛି, ପୋଦିନା ଚଟଣି, ତାପରେ ଧନିଆ ପତ୍ର ଚଟଣି, ଆଉ ନହେଲେ କିଛି ନଥିଲେ ଆପଣ ଟମାଟୋ ଚଟଣି କରିକି ମଧ୍ୟ ତା ସାଙ୍ଗେ ଖାଇପାରିବେ। ବହୁତ ହି ହେଲ୍ଦି ହେଇଥାଏ ଦେହ ପାଇଁ। ଶୀତଦିନେ ଏଇସବୁ ଜିନିଷ ଆପଣମାନେ ଖାଇବା ଉଚିତ। ଚାଲନ୍ତୁ, ଆଉ ଗୋଟେ ପରଟା ବି ମୁଁ ଭଲ ଭାବରେ ସେକିଦେଲି। ପୁରା ରେଡ଼ ରେଡ଼, କେତେ ସୁନ୍ଦର ଦେଖାଯାଉଛି, ରେଡ଼ିସ୍ ରେଡ଼ିସ୍ ହେଇକିରି। ଭଲ ଭାବରେ ସେକିଦେଲି ଆଉ କାଢ଼ିଦେଲି। ଦେଖନ୍ତୁ, ମୋ ପରଟା ରେଡ଼ି।
ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।